ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ Classes in ଓଡ଼ିଆକୁ। ପିଲାମାନେ, ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ କାଇଣ୍ଡଲି ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ କାଇଣ୍ଡଲି ପିଲାମାନେ ଭିଡ଼ିଓକୁ ଆପଣ ସେୟାର ଆଣ୍ଡ ଲାଇକ୍ ନିଶ୍ଚିତ ରୂପେ କରନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ ଟାଇପ୍ 5। ଅଲରେଡ଼ି ମୁଁ ଟ୍ରେନ୍ସର ଦୁଇଟା କ୍ଲାସ୍ ପ୍ରୋଭାଇଡ଼ କରିସାରିଛି। ଯଦି ଆପଣମାନେ ଏ ଯାଏ ବି ଦେଖିନାହାନ୍ତି, କାଇଣ୍ଡଲି ଯାଇକି ଦେଖନ୍ତୁ, ତାହେଲେ ଆପଣଙ୍କର କନସେପ୍ଚୁଆଲି ପୁରା ଭାବରେ କ୍ଲିୟର ହେଇଯିବେ। ସୋ ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚିନ୍ସ କହିଲା ଯେ 120 meter long train crosses a tunnel of length 80 meter in 20 second. Find the time for the train to cross a man standing on the platform of length 130 meters. ଭଲସେ ବୁଝନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ପ୍ରିଭିୟସ୍ ଟାଇପ୍ 4ରେ ଥିଲା, ବଟ୍ ଟିକେ ହାଲକା ଫୁଲକା ଚେଞ୍ଜେସ୍ ଅଛି। କ୍ୱେଶ୍ଚିନ୍ କହିଲା ଯେ 120 ମିଟର ଗୋଟିଏ ଟ୍ରେନ୍ 80 ମିଟର ପିଲାମାନେ ଗୋଟେ ଟନେଲକୁ କ୍ରସ୍ କରୁଛି। ତା ମାନେ କ'ଣ? ଟ୍ରେନ୍ ନିଜ ଲେନ୍ଥକୁ କ୍ରସ୍ କରିବା ସହିତ ସହିତ ଟନେଲର ଲେନ୍ଥକୁ ମଧ୍ୟ କ୍ରସ୍ କରୁଛି। It means କେତେ ମିଟରକୁ କ୍ରସ୍ କରୁଛି ସାର୍? 200 ମିଟରକୁ କ୍ରସ୍ କଲା। କେତେ ସେକେଣ୍ଡରେ ସାର୍? 20 ସେକେଣ୍ଡରେ। ସୋ ମୋତେ ବର୍ତ୍ତମାନ କ'ଣ ବାହାର କରିବାର ଅଛି? ମୋତେ ଏଠି ବାହାର କରିବାର ଅଛି ଯେ find the time for the train to cross a man standing on the platform of length 130 meter. So ସେ ଟ୍ରେନ୍ଟା ପ୍ଲାଟଫର୍ମରେ ଛିଡ଼ା ହେଇଥିବା ଲୋକକୁ କ୍ରସ୍ କରୁଛି। ପ୍ଲାଟଫର୍ମର ଲେନ୍ଥ ଦେଇଛି 130, ବଟ୍ ମନେ ରଖନ୍ତୁ, ପ୍ଲାଟଫର୍ମକୁ ଟ୍ରେନ୍ କ୍ରସ୍ କରୁନି। ଯଦି ପ୍ଲାଟଫର୍ମକୁ ଟ୍ରେନ୍ କ୍ରସ୍ କରିଥାନ୍ତା, ତାହେଲେ ଟ୍ରେନ୍ର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ ଆମେ ନେଇଥାନ୍ତେ। ବଟ୍ ସେ କ'ଣ ପ୍ଲାଟଫର୍ମ କ୍ରସ୍ କଲା କି ନା? ପ୍ଲାଟଫର୍ମରେ ଛିଡ଼ା ହେଇଥିବା ଗୋଟେ ଲୋକକୁ କ୍ରସ୍ କଲା। It means ସେ ତା ନିଜ ଲେନ୍ଥକୁ କ୍ରସ୍ କଲା। ଆଉ ନିଜ ଲେନ୍ଥଟା କେତେ? 120। ସୋ ପିଲାମାନେ, 130କୁ ସେ କ୍ରସ୍ କରିନି। ଯଦି 200କୁ କ୍ରସ୍ କରିବା ପାଇଁ ପିଲାମାନେ 20 ସେକେଣ୍ଡ ଲାଗୁଛି, ତାହେଲେ କ'ଣ 120କୁ କ୍ରସ୍ କରିବା ପାଇଁ ପିଲାମାନେ 12 ସେକେଣ୍ଡ ଲାଗିବ କି? ଯୋଉଟା ଆମର ଆନ୍ସର। କେତେ ଇଜିରେ କେତେ କନସେପ୍ଚୁଆଲି ବାହାରୁଛି, ଆପଣମାନେ ନିଜେ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ। ଯଦି ବୁଝିଯାଇଛନ୍ତି ଏ କ୍ୱେଶ୍ଚନ୍ସ, ଭିଡ଼ିଓକୁ ପଜ୍ କରନ୍ତୁ ପିଲାମାନେ ଆଣ୍ଡ ଆପଣମାନେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। ଆଣ୍ଡ ୟେସ୍ ପିଲାମାନେ, ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ମୋର ଗୋଟେ ହିନ୍ଦୀ ଚ୍ୟାନେଲ୍ ପିଲାମାନେ ଥିଲା, Maths with Jogesh, Maths with Jogesh, ଯାହାକୁ କି ପିଲାମାନେ ମୁଁ କଣ୍ଟିନ୍ୟୁ କରିପାରୁନଥିଲି, ବଟ୍ ସେଇଠି ବି କିଛି ଆପଣ ଭିଡ଼ିଓ ପାଇଯିବେ ସିମ୍ପ୍ଲିଫିକେସନ୍ସର। ଆଣ୍ଡ ସେ ହିନ୍ଦୀ ଚ୍ୟାନେଲ୍ ବି ପିଲାମାନେ ଆପଣଙ୍କର ବର୍ତ୍ତମାନ କଣ୍ଟିନ୍ୟୁ ହେଇଯିବ ଏଇ ମାସରୁ। ସୋ ଯଦି ଆପଣମାନେ ଏ ଯାଏ ତାକୁ ବି ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ପ୍ଲିଜ୍ ଟିକେ କାଇଣ୍ଡଲି ସପୋର୍ଟ ମଧ୍ୟ କରନ୍ତୁ। ଠିକ୍ ଅଛି, ମ୍ୟାଥ୍ସ ୱିଥ୍ ଯୋଗେଶ, ରାଇଟ୍। ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ସକୁ। ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା। 60 meter long train crosses a tunnel of length 40 meter in 10 second. ଠିକ୍ ଅଛି। ସୋ ପିଲାମାନେ, 60 ମିଟର ଟ୍ରେନ୍ଟେ 40 ମିଟର ଟନେଲକୁ କ୍ରସ୍ କଲା, ତା ମାନେ ନିଜ ଲେନ୍ଥ ସହିତ ଟନେଲର ଲେନ୍ଥକୁ କ୍ରସ୍ କଲା। କେତେ ସେକେଣ୍ଡରେ ସାର୍? 100 ମିଟରକୁ କ୍ରସ୍ କଲା, ତାହେଲେ କେତେ ସେକେଣ୍ଡରେ? 10 ସେକେଣ୍ଡରେ। ବର୍ତ୍ତମାନ କ୍ୱେଶ୍ଚନ୍ସ କହିଲା ଯେ find the time for the train to cross a man standing on a platform of length 65 meter. 65 metre ପ୍ଲାଟଫର୍ମରେ ଛିଡ଼ା ହେଇଥିବା ଗୋଟେ ଲୋକକୁ କ୍ରସ୍ କଲା। ପ୍ଲାଟଫର୍ମକୁ କ୍ରସ୍ କରିନି, ଲୋକକୁ କ୍ରସ୍ କଲା। ତା ମାନେ କ'ଣ? ତା ମାନେ ସେ ତା ନିଜ ଲେନ୍ଥକୁ କ୍ରସ୍ କଲା। ତା ନିଜ ଲେନ୍ଥ କେତେ? 60 ମିଟର। ତାହେଲେ 60କୁ କ୍ରସ୍ କଲା ପିଲାମାନେ କେତେରେ? ଯଦି 100କୁ କ୍ରସ୍ କଲା 10ରେ, ତାହେଲେ 60କୁ କ୍ରସ୍ କଲା ପିଲାମାନେ କେତେ ସେକେଣ୍ଡରେ ସାର୍? 6 ସେକେଣ୍ଡରେ। ନେକ୍ସଟ କ୍ୱେଶ୍ଚନ୍ସ ବହୁତ ଇଜି ଲାଗୁଥିବ ଆପଣମାନଙ୍କୁ, ନୋ ଡାଉଟ୍, କାହିଁକିନା ଆପଣ କନସେପ୍ଚୁଆଲି ଏତେ ବହୁତ ଭଲ ଭାବରେ ମୁଁ ବୁଝେଇ ଦେଇଛି, ଆପଣମାନେ ବହୁତ ଭଲ ଭାବରେ ବୁଝିଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। 240 meter long train crosses a tunnel of length 160 meter in 40 second. So 240 metre long ଟ୍ରେନ୍ଟେ cross କଲା ଗୋଟେ ଟନେଲ 160 ମିଟରକୁ। ସୋ 240 ମିଟର ଟ୍ରେନ୍ କ୍ରସ୍ କଲା ଟନେଲକୁ କେତେ? 160 ମିଟର। It means ପିଲାମାନେ 400 ମିଟରକୁ କ୍ରସ୍ କଲା କେତେ ସେକେଣ୍ଡରେ ସାର୍? 40 ସେକେଣ୍ଡରେ। ସୋ ମୋତେ କ'ଣ ବାହାର କରିବାର ଅଛି? Find the time for the train to cross a man standing on a platform of length 260 meter. 260 metre ପ୍ଲାଟଫର୍ମରେ ଛିଡ଼ା ହେଇଛି, ବଟ୍ କ'ଣ ହେଲା? ସେ କ୍ରସ୍ ତ କରିଛି ମ୍ୟାନ୍କୁ ନା, ମାନେ ନିଜ ଲେନ୍ଥକୁ ନା। It means 24 କେତେ? 240 ମିଟରକୁ କ୍ରସ୍ କଲା। 400କୁ ଯଦି ପିଲାମାନେ 40, ତାହେଲେ 240କୁ ପିଲାମାନେ 24 କି, ଯୋଉଟା ଆମର ଆନ୍ସର। ବହୁତ ହି ଇଜି ଥିଲା, ବହୁତ ହି ଇଜି ଥିଲା। ଇଜି ହେଲେ ବି କ'ଣ ହେଲା, ବଟ୍ ଗୋଟେ ତ ଟାଇପ୍ ନା, ଆପଣଙ୍କୁ ଆ ଉପରେ ମଧ୍ୟ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କନସେପ୍ଟ ତ କ୍ଲିୟର ହେଇଗଲେ ନା ଆପଣମାନେ? ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା, ନେକ୍ସଟ ଟାଇପ୍କୁ ଯିବା। ଟାଇପ୍ 6 ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ଓକେ, ସୋ ଟାଇପ୍ 6ର ଫର୍ଷ୍ଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ। ଆଚ୍ଛା, two trains starts at the same time from Ranchi and Rourkela and proceed towards each other at the rate of 85 km and 63 km per hour respectively.
When they meet, it is found that one train has traveled 11 km more than the other. Find the distance between Rourkela and Ranchi. Ultimately ମୋତେ ଡିଷ୍ଟାନ୍ସ ବାହାର କରିବାର ଅଛି ରାଉରକେଲା ଟୁ ରାଞ୍ଚିର। ସୋ ପିଲାମାନେ ଦେଖନ୍ତୁ କ'ଣ କହିଲା, ଭଲସେ ବୁଝିବେ। ହଁ, ଇଏ ହେଇଗଲା ରାଉରକେଲା RK, ଇଏ ହେଇଗଲା ରାଞ୍ଚି RN। ମୋତେ ଏ ଟୁ ଆର୍ ଡିଷ୍ଟାନ୍ସ ଦରକାର ଅଛି। ଆଉ what I have to find is the distance between Rourkela to Ranchi. ତାପରେ କ'ଣ କହିଲା? Two train starts at the same time. Same ଟାଇମ୍ରେ ଷ୍ଟାର୍ଟ ହେଇଛନ୍ତି ପିଲାମାନେ। ଆଣ୍ଡ ସେମ୍ ଟାଇମ୍ର କନସେପ୍ଟ କ'ଣ ଫର୍ଷ୍ଟ କ୍ଲାସ୍ରେ ବତେଇଥିଲି, ଆପଣ ଟିକେ ଯାଇକି ଦେଖିବେ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ ବତେଇଥିଲି। Proceed towards each other at the rate of 85 km and 63 km per hour. ଏ ଯୋଉ ଯାଉଛି ଏ 85 km per hour speed ରେ ଯାଉଛି, ଆଉ ଇଏ ଯୋଉ ପିଲାମାନେ ଆସୁଛି ଇଏ ଆସୁଛି ସାର୍ 63 km per hour speed ରେ। ଆଣ୍ଡ ଦି ଜଣ ପିଲାମାନେ ଗୋଟେ ଟାଇମ୍ରେ ହିଁ ଷ୍ଟାର୍ଟ ହେଇଛନ୍ତି। ଠିକ୍ ଅଛି। So when they meet, it is found that one train has traveled 11 km more than the other. ଯେତେବେଳେ ମିଟ୍ କଲେ ଦି ଜଣ ଯାକ ଟ୍ରେନ୍, ଦେଖିବାକୁ ମିଳିଲା ଯେ ଗୋଟେ ଟ୍ରେନ୍ ଆଉ ଗୋଟେ ଟ୍ରେନ୍ ତୁଳନାରେ 11 କିଲୋମିଟର ଅଧିକ ଆଗକୁ ପଳେଇ ଯାଇଛି। ସୋ ମୋତେ ବାହାର କରିବାର ଅଛି ଡିଷ୍ଟାନ୍ସ, ଆଣ୍ଡ ମୋତେ ଜଣା ଅଛି ପିଲାମାନେ distance is equal to what? Sir, distance is equal to speed into time. ଦିଟା ଟ୍ରେନ୍ ଅପୋଜିଟ୍ ଡିରେକ୍ସନ୍ସରେ ଆସୁଛନ୍ତି, ସୋ ରିଲେଟିଭ୍ ସ୍ପିଡ୍ ମିଶିଯିବ। ସୋ ପିଲାମାନେ କେତେ ହେଇଗଲା ସାର୍? 3 5 8 ଆଉ 8 6 14, 148। କେତେ ହେଇଗଲା ସାର୍? 148। ବର୍ତ୍ତମାନ ମୋତେ ଟାଇମ୍ ବାହାର କରିବାର ଅଛି, ବର୍ତ୍ତମାନ ମୋତେ ଟାଇମ୍ ବାହାର କରିବାର ଅଛି। ସୋ ଅଟୋମେଟିକଲି ମୁଁ ପାଇଯିବି। ଆଣ୍ଡ ଟାଇମ୍ କେମିତି ମିଳିଥାଏ? ଟାଇମ୍ ମିଳିଥାଏ ସାର୍ ଡିଷ୍ଟାନ୍ସ ବାଇ ସ୍ପିଡ୍ କଲେ। ଟାଇମ୍ ମିଳିଥାଏ ଡିଷ୍ଟାନ୍ସ ବାଇ ସ୍ପିଡ୍ କଲେ। ବଟ୍ ଏଇ ଜିନିଷକୁ ବୁଝିବା ପୂର୍ବରୁ, ପରେ ଆମେ ଏଟାକୁ ବୁଝିବା, ବଟ୍ ଆମେ ଆଉ ଟିକେ ଲଜିକାଲି ଯିବା। ଆପଣ ନିଜେ ଦେଖନ୍ତୁ ପିଲାମାନେ, ଏଇ ଟ୍ରେନ୍ ଯଦି 85 କିଲୋମିଟର ପର ଆୱାର ଯାଏ ଆଉ ଏଇ ଟ୍ରେନ୍ ଯଦି ପିଲାମାନେ 63 କିଲୋମିଟର ପର ଆୱାର ଯାଏ, ତାହେଲେ କ'ଣ ଆମେ କହିପାରିବା କି ପିଲାମାନେ ଯେ ଏଇ ଟ୍ରେନ୍ ତୁଳନାରେ ଏଇ ଟ୍ରେନ୍ ବା ଏଇ ଟ୍ରେନ୍ ତୁଳନାରେ ଏଇ ଟ୍ରେନ୍ 2 ଆଉ 2 22 କିଲୋମିଟର ଅଧିକ ସ୍ପିଡ୍ରେ ଯାଏ? ଆମେ କହିପାରିବା କି ଏଇ ଟ୍ରେନ୍ ଯଦି ଘଣ୍ଟାକୁ 85 କିଲୋମିଟର ଗଲା, ଏଇ ଟ୍ରେନ୍ ଘଣ୍ଟାକୁ 63 କିଲୋମିଟର ଗଲା, ତାମାନେ ଆମେ କ'ଣ ଜାଣିଲେ ଯେ 63 କିଲୋମିଟର ତୁଳନାରେ ଯିଏ 85 କିଲୋମିଟର ଯାଇଛି, ସୋ ଅବଭିୟସଲି କେତେ କିଲୋମିଟର ଅଧିକ ପଳେଇ ଯାଇଛି ପିଲାମାନେ? ଆପଣ ନିଜେ ଦେଖନ୍ତୁ ସାର୍, 22 କିଲୋମିଟର ଅଧିକ ଯାଇଥିବ, ହଁ ନା ନାହିଁ? କାରଣ ଇଏ ଘଣ୍ଟାକୁ 85 ଯାଏ ଆଉ ଇଏ ଘଣ୍ଟାକୁ 63 ଯାଏ। ସୋ ପିଲାମାନେ 85 minus 63 is equal to ପିଲାମାନେ 22 କି? ମାନେ ଏ ଟ୍ରେନ୍ ଘଣ୍ଟାକୁ 22 କିଲୋମିଟର ଆଗକୁ ପଳେଇଯାଏ। ବଟ୍ କୋଶ୍ଚିନ୍ ଏବେ ଅଛି ଯେ ଗୋଟେ ଟ୍ରେନ୍ ଆଉ ଗୋଟେ ଟ୍ରେନ୍ ଅପେକ୍ଷା 22 କିଲୋମିଟର ଯାଇନି, କେତେ ଯାଇଛି? 11 କିଲୋମିଟର ଯାଇଛି। ସୋ ଆପଣ ନିଜେ ଦେଖନ୍ତୁ, 22 କିଲୋମିଟର ଯାଉଛି ପିଲାମାନେ ଗୋଟେ ଘଣ୍ଟାରେ, ତାହେଲେ ପିଲାମାନେ 11 କିଲୋମିଟର ଅଧିକ ଯାଇଥିବ କ'ଣ ଅଧ ଘଣ୍ଟାରେ କି? ମାନେ ଏଇଆ ଯେ ପିଲାମାନେ ଏ ଟ୍ରେନ୍ କେତେ କେତେ ଟାଇମ୍ ଚାଲିଛନ୍ତି ନା ପିଲାମାନେ ଗୋଟେ ଟ୍ରେନ୍ ଆଉ ଗୋଟେ ଟ୍ରେନ୍ ଅପେକ୍ଷା ପିଲାମାନେ 11 କିଲୋମିଟର ଅଧିକ ଅଛି। ମିନ୍ସ କ'ଣ ବୁଝିଲେ ଆମେ ଯେ ପିଲାମାନେ ଟାଇମ୍ ଆମେ ପାଇଗଲେ ସାର୍ ଅଧଘଣ୍ଟା। କ'ଣ ପାଇଲେ? ଅଧଘଣ୍ଟା। ବୁଝିପାଇଲେ ମୁଁ କ'ଣ କହିଲି? ଯଦି ଇଏ ଆପଣ ନିଜେ ଦେଖନ୍ତୁ, ଯେତେବେଳେ ମିଟ୍ କଲେ କହିଲା ନା, ଯେତେବେଳେ ମିଟ୍ କଲେ, ସୋ ଇଏ କ'ଣ ହେଲା? ଗୋଟେ ଟ୍ରେନ୍ ଆଉ ଗୋଟେ ଟ୍ରେନ୍ ତୁଳନାରେ 11 କିଲୋମିଟର ଅଧିକ ପହଞ୍ଚିଛି। ବଟ୍ କୋଶ୍ଚିନ୍ରେ ଆମେ ଦେଖିଲେ, ଯେତେବେଳେ ଚେକ୍ କଲେ ଯେ ଗୋଟେ ଟ୍ରେନ୍ ଆଉ ଗୋଟେ ତୁଳନାରେ ଯଦି ଘଣ୍ଟାଏ ଚାଲିବେ ତାହେଲେ 22 କିଲୋମିଟର ଆଗକୁ ପଳେଇଯିବ ଗୋଟେ ଟ୍ରେନ୍ ଆଉ ଗୋଟେ ଟ୍ରେନ୍ ତୁଳନାରେ। ତାମାନେ ଇଏ ଘଣ୍ଟାଏ ଚାଲି ନାହାନ୍ତି, କେତେ ଚାଲିଛନ୍ତି? 11 କିଲୋମିଟର ଅଧିକ ଯାଇଛି। ସୋ କେତେ ଚାଲିଥିବେ ସାର୍? ଅଧଘଣ୍ଟା ଚାଲିଛି। 22 କିଲୋମିଟର ଯଦି ଘଣ୍ଟେ, 11 କିଲୋମିଟର ଅଧଘଣ୍ଟା, it means ଅଧଘଣ୍ଟାରେ ସେମାନେ ମିଟ୍ କରିଯାଇଛନ୍ତି। ସୋ ଟାଇମ୍ ଆସିଗଲା କେତେ ନା ସାର୍ ହାଫ୍। ପିଲାମାନେ ବର୍ତ୍ତମାନ ଆପଣ ମଲ୍ଟିପ୍ଲାଏ କରିଦିଅନ୍ତୁ ସାର୍, 2 ସତା 14 ଆଉ 2 ଚଉ 8। ସୋ ପିଲାମାନେ ସ୍ପିଡ୍ ହେଇଗଲା କେତେ? ସରି, ଡିଷ୍ଟାନ୍ସ ହେଇଗଲା କେତେ? Ranchi to Rourkela sir, that is 74 kilometer. Is it clear to all of you? ଯଦି ବୁଝିଗଲେ ତ ଭଲ କଥା, ଯଦି ନ ବୁଝିଛନ୍ତି ନେକ୍ସଟ କ୍ୱେଶ୍ଚନକୁ ବର୍ତ୍ତମାନ ଯିବା, ଆପଣମାନେ ଆରାମସେ ବୁଝିପାରିବେ। ନେକ୍ସଟ କ୍ୱେଶ୍ଚନ କ'ଣ କଲା ଦେଖନ୍ତୁ। Two trains start at the same time from Patna and Gaya and proceed towards each other at the rate of 60 km and 40 km per hour respectively. When they meet, it is found that one train has traveled 20 km more than the other. Find the distance between Gaya and Patna. Same questions. ଦେଖନ୍ତୁ, ଦିଟା ଇଏ ହେଇଗଲା ପାଟନା, ଇଏ ହେଇଗଲା ଗୟା। ଏଇଠୁ ଯୋଉ ଟ୍ରେନ୍ ବାହାରିଛି ପିଲାମାନେ, ଆର ସ୍ପିଡ୍ ହେଉଛି କେତେ ନା ସାର୍ 60 କିଲୋମିଟର ପର ଆୱାର। ଆଉ ଏଇଠୁ ଯୋଉ ଟ୍ରେନ୍ ବାହାରିଛି ପିଲାମାନେ, ଆର ସ୍ପିଡ୍ ହେଉଛି କେତେ ନା ସାର୍ 40 କିଲୋମିଟର ପର ଆୱାର। ଠିକ୍ ଅଛି। ଆଣ୍ଡ ମତେ ବାହାର କରିବାର ଅଛି distance between Patna and Gaya. So distance is equal to speed into time. So ମୁଁ ଜାଣିଲି ଯେ ଯେହେତୁ ଦୁଇ ଜଣ ଯାକ ସେମ୍ ଟାଇମ୍ରେ ବାହାରିଛନ୍ତି, ତାହେଲେ ସ୍ପିଡଟା ମୁଁ ମିଶେଇ ଦେଲି, ରିଲେଟିଭ୍ ସ୍ପିଡ୍ କେତେ ହେଇଗଲା ସାର୍? 100 ହେଇଗଲା। ବର୍ତ୍ତମାନ ମୋତେ ଇଣ୍ଟୁ ଟାଇମ୍ କରିବାର ଅଛି। ଆଣ୍ଡ ଯେତେବେଳେ ମିଟ୍ କଲେ ଆପଣ ନିଜେ ଦେଖନ୍ତୁ, ସେତେବେଳେ କେତେବେଳେ ମିଟ୍ କଲେ ସାର୍ ପର କଥା, ବଟ୍ ଆପଣ ଦେଖନ୍ତୁ ଦୁଇ ଜଣଙ୍କର ଟ୍ରେନ୍ର ଟାଇମ୍ର ଗ୍ୟାପ୍ କେତେ ଅଛି ପିଲାମାନେ? 60 minus 40 is equal to sir 20 kilometer. ତାମାନେ କ'ଣ ଜାଣିଲେ ଯେ ଗୋଟେ ଟ୍ରେନ୍ ଆଉ ଗୋଟେ ଟ୍ରେନ୍ ତୁଳନାରେ ଗୋଟେ ଘଣ୍ଟାରେ 20 କିଲୋମିଟର ଅଧିକ ପଳେଇଯାଏ।
20 କିଲୋମିଟର ଅଧିକ ଯାଏ। କେତେ ଘଣ୍ଟାରେ? ଗୋଟିଏ ଘଣ୍ଟାରେ। ଆଉ ଏଠି କେତେ ଅଧିକ ଯାଇଛି କହିଛି? ଏଇଠି ବି କହିଛି ପିଲାମାନେ, 20 କିଲୋମିଟର ଅଧିକ ପଳେଇଗଲା, 20 କିଲୋମିଟର ଅଧିକ ପଳେଇଗଲା। ତା ମାନେ କ'ଣ? ତା ମାନେ ସେମାନେ ଗୋଟେ ଘଣ୍ଟା ଚାଲିଛନ୍ତି। କାହିଁକିନା 20 କିଲୋମିଟର ଯଦି ଯାଇଛି ପିଲାମାନେ, 20 କିଲୋମିଟର ଗ୍ୟାପ୍ କେତେବେଳେ ଆସିବ? ତାହେଲେ ଗୋଟେ ଘଣ୍ଟା ଚାଲିବେ। ସୋ ପିଲାମାନେ, ଟାଇମ୍ ହେଇଗଲା କେତେ ସାର୍? 1। ସୋ ପିଲାମାନେ, ସ୍ପିଡ୍ କେତେ, ଡିଷ୍ଟାନ୍ସ କେତେ ହେଇଗଲା? Speed into time, that is 100 kilometer. So simple. ବର୍ତ୍ତମାନ ଆପଣ ବୁଝିପାରୁଥିବେ ଆରାମସେ। ନେକ୍ସଟ କ୍ୱେଶ୍ଚନ୍ ଟ୍ରାଏ କରନ୍ତୁ ସମସ୍ତେ ସଲ୍ଭ କରିବା ପାଇଁ। ଆଉ ଏଇ କ୍ୱେଶ୍ଚନ୍ ଗୁଡ଼ାକ ପିଲାମାନେ ଅଲରେଡ଼ି ଯେଉଁ ମୋର ବୁକ୍ସ ଅଛି, PDF material ଅଛି, ଆପଣ ମଗାନ୍ତୁ। ମଗାଇବାର ପ୍ରୋସେସ୍ ମୁଁ ଆପଣଙ୍କୁ ବହୁତ ଥର କହିସାରିଛି ପିଲାମାନେ। ସେଥିରେ ମଗାନ୍ତୁ, ସେଥିରେ କ୍ୱେଶ୍ଚନ୍ ଅଛି ଆଣ୍ଡ ପ୍ରାକ୍ଟିସ୍ କରନ୍ତୁ। ଆଣ୍ଡ ବହୁତ ଶୀଘ୍ର ଆପଣ ତ ଦେଖୁଥିବେ, ପ୍ରତ୍ୟେକ ଦିନ ଲାଇଭ୍ ଏବେ ଆସୁଛୁ ଆମେ ପ୍ରତ୍ୟେକ ଇଭିନିଂ 5ଟାରୁ 7ଟା। ସେଥିରେ ଗୋଟେ ଆମେ ଟେଲିଗ୍ରାମ ଚ୍ୟାନେଲ୍ ବି ଓପନ୍ କରିଦେଉଛୁ, କାହିଁକିନା ବହୁତ ପିଲାଙ୍କର ଡାଉଟ୍ ଆସୁଛି, ସାର୍ କେମିତି ଏଇଟା କରିବୁ, ସେମିତି କରିବୁ। ଆପଣ ସେ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଆପଣ ପଠାଇବେ। ଟେଲିଗ୍ରାମ ଚ୍ୟାନେଲ ନାଁ ହେଇଗଲା ଯୋଗେଶ କୁମାର ପ୍ରଧାନ। ଆପଣ ସର୍ଚ୍ଚ କରିବେ ଯୋଗେଶ କୁମାର ପ୍ରଧାନ, ଇଏ ହେଉଛି ମୋର ଟେଲିଗ୍ରାମ ଚ୍ୟାନେଲ, ଯୋଗେଶ କୁମାର ପ୍ରଧାନ। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଆଣ୍ଡ ଆପଣଙ୍କର ଏଠି ଖାଲି ଡାଉଟ୍ ପଠାନ୍ତୁ। ଆପଣ ଡାଉଟ୍ ପଠାନ୍ତୁ, ଆମେ ପିଲାମାନେ ଆପଣଙ୍କୁ ସଲ୍ଭ କରିକି ପଠେଇଦେବୁ, ଆମେ ଆପଣଙ୍କୁ ସଲ୍ୟୁସନ୍ସ ପଠେଇଦେବୁ। ଠିକ୍ ଅଛି? ପକ୍କା ସିଓର। ସୋ ଚାଲନ୍ତୁ ଯିବା ବର୍ତ୍ତମାନ ନେକ୍ସଟ। ନେକ୍ସଟ କହିଲା ପିଲାମାନେ questions. Two trains starts at the same time from Allahabad and Kanpur and proceed towards each other at the rate of 73 km and 47 km per hour. When they meet, it is found that one train has traveled 13 km more than the other. Find the distance between Kanpur and Allahabad. ଠିକ୍ ଅଛି। ସୋ ପିଲାମାନେ, ଆମକୁ ଆଲାହାବାଦରୁ କାନପୁରର ଡିଷ୍ଟାନ୍ସ ବାହାର କରିବାର ଅଛି। ଇଏ ହେଇଗଲା କାନପୁର, ଇଏ ହେଇଗଲା ଆଲାହାବାଦ। ମୋତେ ଡିଷ୍ଟାନ୍ସ ବାହାର କରିବାର ଅଛି ମାନେ ମୋତେ କ'ଣ ଦରକାର ସାର୍? ମୋତେ ସ୍ପିଡ୍ ଇଣ୍ଟୁ ଟାଇମ୍ ଦରକାର। ଆଲାହାବାଦରୁ ଯେଉଁ ଟ୍ରେନ୍ ବାହାରିଲା ତାର ସ୍ପିଡ୍ ହେଇଗଲା ସାର୍ କେତେ ନା ସାର୍ 73 କିଲୋମିଟର ପର ଆୱାର। ଆଉ କାନପୁର ଯେଉଁ ଟ୍ରେନ୍ ବାହାରିଲା ପିଲାମାନେ, ତାର ସ୍ପିଡ୍ ହେଇଗଲା କେତେ ନା ସାର୍ 47 କିଲୋମିଟର ପର ଆୱାର। ଯେହେତୁ ସେମ୍ ଟାଇମ୍ରେ ବାହାରିଲେ, ତାହେଲେ ରିଲେଟିଭ୍ ସ୍ପିଡ୍ ମିଶିଗଲା। ସୋ 7 3 10 ଆଉ 7 4 11। ସୋ ପିଲାମାନେ, ଇଏ କେତେ ହେଇଗଲା ସାର୍? ଇଏ ହେଇଗଲା 7 4 11, 120। 120 ତ? ହଁ, 120। ସୋ ସ୍ପିଡ୍ ହେଇଗଲା ପିଲାମାନେ କେତେ ନା ସାର୍ 120। ବର୍ତ୍ତମାନ ମୋତେ ଟାଇମ୍ ବାହାର କରିବାର ଅଛି, ବଟ୍ ମୁଁ ଇଏ ଦେଖୁଛି ଯେ ଯେତେବେଳେ ପିଲାମାନେ ଦୁଇଟା ଯାକ ଟ୍ରେନ୍ ଚାଲନ୍ତି, ଇଏ 73 କିଲୋମିଟର ଯେତେବେଳେ ଯାଏ, ଇଏ 47 କିଲୋମିଟର ସେତେବେଳେ ଯାଏ। ସୋ ଗୋଟେ ଟ୍ରେନ୍ ତୁଳନାରେ ଆଉ ଗୋଟେ ଟ୍ରେନ୍ କେତେ ସ୍ପିଡ୍, କେତେ ବାଟ ଅଧିକ ପଳେଇଯାଏ ପିଲାମାନେ? ସାର୍ 26 କିଲୋମିଟର ଆଗକୁ ପଳେଇ ଯାଇଥାଏ। କେତେ ଘଣ୍ଟାରେ ସାର୍? ଗୋଟେ ଘଣ୍ଟାରେ। କିନ୍ତୁ କ୍ୱେଶ୍ଚନ୍ସରେ ଦେଇଛି କେତେ? 13 କିଲୋମିଟର ଆଗକୁ ଗଲା। ଯଦି 26 କିଲୋମିଟର ଯିବା ପାଇଁ ଗୋଟେ ଘଣ୍ଟା ଲାଗୁଛି, ତାହେଲେ 13 କିଲୋମିଟର ଯିବା ପାଇଁ କି ପିଲାମାନେ ଅଧଘଣ୍ଟା ଲାଗିଥିବ କି? It means time ଅଧଘଣ୍ଟା କି? It means ସେମାନେ ଅଧଘଣ୍ଟା ଚାଲିଥିବେ କି? ସୋ ପିଲାମାନେ, ଆମେ ଡିଷ୍ଟାନ୍ସ ପାଇଗଲେ sir, that is 60 kilometer from Allahabad to Kanpur. ଆଉ I Hope କି ଆପଣମାନେ ବର୍ତ୍ତମାନ ବହୁତ ଭଲସେ ବୁଝିପାରିଥିବେ। ଯଦି ବୁଝିବାରେ ଅସୁବିଧା ହେଉଛି ପିଲାମାନେ, ଆପଣ ମୋତେ ଲାଇଭ୍ କ୍ଲାସେସ୍ରେ କହିବେ। ସନ୍ଧ୍ୟା 5ଟାରେ ତ ଲାଇଭ୍ କ୍ଲାସେସ୍ ରହୁଛି। ସାର୍, ଏଇ ଜିନିଷ ବୁଝିବାରେ ଅସୁବିଧା ହେଲା, ସୋ ମୁଁ ସେତେବେଳେ ଟ୍ରାଏ କରିବି ସେତେବେଳେ ହିଁ ଆପଣଙ୍କୁ ସଲ୍ଭ କରିଦେବା ପାଇଁ ଡାଉଟ୍। ଆଣ୍ଡ ଆପଣ ଲାଇଭ୍ କ୍ଲାସେସ୍ ସମସ୍ତେ ବର୍ତ୍ତମାନ ଜଏନ୍ କରନ୍ତୁ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ। ନେକ୍ସଟ ଟାଇପ୍, ଟାଇପ୍ 7 ର ଫର୍ଷ୍ଟ କ୍ୱେଶ୍ଚିନ୍ସ କ'ଣ କହିଲା ଦେଖନ୍ତୁ। Two stations A and B are 110 km apart on a straight line. One train starts from A at 7 a.m., travels towards B at 20 km per hour. Find the okay. Another train starts from B at 8 a.m. and travels towards A at 25 km per hour. Speed. At what time will they meet? ଆଚ୍ଛା, ଏଇ ଟାଇପ୍ର କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ କରିଥିଲି, ବଟ୍ ଯେହେତୁ ଏଠି ପଳେଇ ଆସେ, ତ ଚାଲନ୍ତୁ କରିଦେବା ଆମେ, କିଛି ଅସୁବିଧା ନାହିଁ। ସୋ ଦୁଇଟା ପିଲାମାନେ ଷ୍ଟେସନ୍ସ ଅଛି, କିଏ କିଏ ନା ପିଲାମାନେ ଏ ଆଉ ବି। ଏ ଆଉ ବି, ତାଙ୍କର ପିଲାମାନେ ଡିଷ୍ଟାନ୍ସଟା ହେଇଗଲା ପିଲାମାନେ କେତେ ନା ସାର୍ 110 କିଲୋମିଟର। ଏ ରୁ ଯେଉଁ ଟ୍ରେନ୍ ବାହାରିଲା ପିଲାମାନେ, ସେ ବାହାରିଲା କେତେ? ସକାଳ 7ଟାରେ ବାହାରିଛି। କେତେଟାରେ ବାହାରିଛି? 7ଟାରେ ବାହାରିଛି ସକାଳୁ। ଆଉ ଯାଉଛି କେତେ ସ୍ପିଡ଼ରେ ସାର୍? 20 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଏ। ଆଣ୍ଡ ଏଠୁ ଯିଏ ଟ୍ରେନ୍ ବି, ଷ୍ଟେସନ ବି ରୁ ଯିଏ ବାହାରିଛି ପିଲାମାନେ, ଇଏ ଯାଉଛି କେତେ? ଇଏ ଯାଉଛି ପିଲାମାନେ କେତେ? 8ଟାରେ ବାହାରିଛି। ଆଣ୍ଡ ଇଏ ଯାଉଛି କେତେ ସ୍ପିଡ଼ରେ ସାର୍? ଇଏ ଯାଉଛି 25 କିଲୋମିଟର ପର ଆୱାର ସ୍ପିଡ଼ରେ। ସୋ ମୋତେ କ୍ୱେଶ୍ଚନ୍ସ ବାହାର କରିବାର ଅଛି, at what time will they meet? କେତେ ସମୟରେ ବା କେତେଟା ଟାଇମ୍ରେ ସେ ଦୁଇ ଜଣ ଯାକ ଟ୍ରେନ୍ ମିଟ୍ କରିବେ, ଏଇଆ ତ ମୋତେ ବାହାର କରିବାର ଅଛି। ସୋ ଆମେ କ'ଣ କରିବା? ପ୍ରଥମ ଜିନିଷ ହେଇଗଲା ମୋତେ ଟାଇମ୍ ଦରକାର, ଠିକ୍ ନା? ଆଉ ଟାଇମ୍ is କ'ଣ? ଡିଷ୍ଟାନ୍ସ ବାଇ ସ୍ପିଡ୍, ବା କେତେ ଡିଷ୍ଟାନ୍ସ ସେମାନେ ମିଟ୍ କରୁଛନ୍ତି ଆଗେ ବାହାର କରିବା ଚାଲନ୍ତୁ। ଯଦି ଆମେ ୟାକୁ ସଲ୍ଭ କରିବା, କିଛି ଏମିତି କରିପାରିବା କି? ମୁଁ ଆପଣଙ୍କୁ କହିଥିଲି ଯେ ଷ୍ଟାର୍ଟିଂ ଟାଇମ୍ ଦୁଇଟାକୁ ଯଦି ମୁଁ ସେମ୍ କରିଦେଲି ପିଲାମାନେ, ତାହେଲେ ତାଙ୍କର ସ୍ପିଡ୍ର ରେସିଓଟା ଡିଷ୍ଟାନ୍ସର ରେସିଓ ସହିତ ସମାନ ହେଇଯିବ। ମୁଁ ଆପଣଙ୍କୁ କହିଥିଲି, ଷ୍ଟାର୍ଟିଂ ଟାଇମ୍ ଯଦି ଦୁଇଟା ଟ୍ରେନ୍ର ସେମ୍ ଥିବ, ତାହେଲେ ତାଙ୍କର ସ୍ପିଡ୍ର ରେସିଓଟା ଡିଷ୍ଟାନ୍ସର ରେସିଓ ସହିତ ପିଲାମାନେ କ'ଣ ଥିବ ନା ସାର୍ ସେମ୍ ଥିବ।
ଇଏ କୁହାହେଇଥିଲା। ସୋ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟିଂ ଟାଇମ୍ ସେମ୍ କରିଦେବା। ଇଏ ଯଦି 8ଟାରେ ବାହାରିଛି, ଇଏ ଯଦି 7ଟାରେ ବାହାରିଛି, it means ଯେ ପର୍ଯ୍ୟନ୍ତ ସେଠୁ ସେ ନ ବାହାରିଥିବ, ଇଏ 8ଟା ସୁଦ୍ଧା ଗୋଟେ ଘଣ୍ଟାର ବାଟ ପଳେଇ ଆସିଥିବ। ଆଉ ଘଣ୍ଟାକୁ କେତେ ଯାଏ? ଘଣ୍ଟାକୁ 20 ଯାଏ। It means ଘଣ୍ଟାକୁ ଅଲରେଡ଼ି 20 କିଲୋମିଟର ପଳେଇ ଆସିଥିବ। ସୋ ପିଲାମାନେ, ବର୍ତ୍ତମାନ ଏ ଟୁ ଏ ଡିଷ୍ଟାନ୍ସଟା ହେଇଗଲା କେତେ ସାର୍? ଏ ଟୁ ଏ ଡିଷ୍ଟାନ୍ସଟା ହେଇଗଲା, ଯେତେବେଳେ 110ରୁ 20 ପଳେଇଗଲା, ହେଇଗଲା ସାର୍ 90 କିଲୋମିଟର। ବର୍ତ୍ତମାନ ଆମେ କହିପାରିବା ଯେ ଏ ଟ୍ରେନ୍ ବାଲା 8ଟାରୁ 20 କିଲୋମିଟର ପର ଆୱାର ସ୍ପିଡରେ ଯାଉଛି, ଏ ଟ୍ରେନ୍ ବାଲା 8ଟାରୁ 25 କିଲୋମିଟର ପର ଆୱାର ସ୍ପିଡରେ ଯାଉଛି। ଠିକ୍ ଅଛି। ସୋ 90 କିଲୋମିଟରକୁ କଭର କରିବା ପାଇଁ କେତେ ଲାଗିବ? ଆମେ ଜାଣିଲେ sir, time is equal to କ'ଣ ପିଲାମାନେ? Distance by speed. Distance ହେଇଗଲା ସାର୍ 90 କିଲୋମିଟର। ସ୍ପିଡ୍ ପିଲାମାନେ ଅପୋଜିଟ୍ ଡିରେକ୍ସନ୍ସରୁ ଆସୁଛନ୍ତି, ଦୁଇ ଜଣ ମିଶାଇ ଦିଅନ୍ତୁ, କେତେ ହେଇଗଲା ସାର୍? 25 ଆଉ 20, ଇଏ ହେଇଗଲା ପିଲାମାନେ କେତେ ସାର୍? 45। ସୋ କେତେ ଘଣ୍ଟା ଲାଗିବ ସାର୍? 2 ଘଣ୍ଟା ଲାଗିବ। କୋଉଠୁ? ଏଇଠୁ ମିଟ୍ କରିବା ପାଇଁ ଆଉ 2 ଘଣ୍ଟା ଲାଗିବ। ସୋ ପିଲାମାନେ, ଇଏ ହେଇଥିଲା 8ଟା। ସୋ ଏଇଠୁ 2 ଘଣ୍ଟା ମିନ୍ସ ପିଲାମାନେ କେତେ? ଏଇଠୁ 2 ଘଣ୍ଟା ମିନ୍ସ ପିଲାମାନେ 10ଟାରେ ସେମାନେ ମିଟ୍ କରିବେ। 10ଟାରେ ସେମାନେ ମିଟ୍ କରିବେ, ଯୋଉଟାକି ଆମର ଆନ୍ସର। ଆଣ୍ଡ ମୁଁ ଆଶା କରୁଛି ପିଲାମାନେ, ଆପଣମାନେ ଆରାମସେ ବୁଝିପାରିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ବର୍ତ୍ତମାନ ଯିବା। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନରେ। Two stations A and B are 60 km apart on a straight line. A train starts from A towards B at the rate of 20 km per hour. 3 hours later, another train starts from B and travel towards A at the rate of 25 km per hour. When will the first train meet to the second train? So ଦେଖନ୍ତୁ questions କ'ଣ କହିଲା। Question କହିଲା ସାର୍ ଯେ ଦୁଇଟା ଯାକ ଟ୍ରେନ୍ ବାହାରିଲେ, ଇଏ A ଆଉ ଇଏ B, ଆଉ A ଆଉ B ର ପିଲାମାନେ ଡିଷ୍ଟାନ୍ସ ହେଇଗଲା କେତେ ସାର୍? 60 କିଲୋମିଟର। କେତେ ନା ସାର୍? 60 କିଲୋମିଟର। ଏଠୁ ଯୋଉ ଟ୍ରେନ୍ ବାହାରିଲା ପିଲାମାନେ, ଆର ସ୍ପିଡ୍ ହେଉଛି 20 kilometre per hour. And 3 ଘଣ୍ଟା ଛାଡ଼ିକି ଇଏ ବାହାରିଲା, କେତେ ପିଲାମାନେ ଆର ସ୍ପିଡ୍? 25 kilometre per hour. ଇଏ 3 ଘଣ୍ଟା ପରେ ବାହାରିଲା, ତା ମାନେ କ'ଣ? ମୁଁ କହିବି ଯେ ଯଦି ଇଏ ସକାଳ 7ଟାରେ ବାହାରିଥିବ, ତାହେଲେ ଇଏ ପିଲାମାନେ 3 ଘଣ୍ଟା ପରେ ମିନ୍ସ ସକାଳ 10ଟାରେ ବାହାରିଥିବ। ଆଉ ସେ ଯେ ପର୍ଯ୍ୟନ୍ତ ନ ବାହାରିଛି ପିଲାମାନେ, ସେ ଯେ ପର୍ଯ୍ୟନ୍ତ ନ ବାହାରିଛି, ଇଏ 3 ଘଣ୍ଟାର ବାଟ ପଳେଇ ଯାଇଥିବ। ଠିକ୍ ଅଛି ନା? ସୋ ଘଣ୍ଟାକୁ କେତେ ଯାଏ? 20 କିଲୋମିଟର। 3 ଘଣ୍ଟାରେ କେତେ ଯାଇଥିବ ପିଲାମାନେ? 60 କିଲୋମିଟର। ସୋ ପିଲାମାନେ, ସେ ଠିକ୍ ସେତେବେଳେ ଯୋଉଠୁ ବାହାରୁଥିବ, ସେ ଠିକ୍ ଏ ଟ୍ରେନ୍ ଏଠିକି ପହଞ୍ଚି ଯାଇଥିବ, କାହିଁକିନା ଇଏ ତ 60 କିଲୋମିଟର ଡିଷ୍ଟାନ୍ସ ଅଛି। ସୋ 60 କିଲୋମିଟର ଇଏ ପହଞ୍ଚିଗଲା ପିଲାମାନେ। ସୋ ମିଟ୍ କେଉଁଠି କଲେ? ଏଇଠି ମିଟ୍ କଲେ। କେତେବେଳେ ମିଟ୍ କଲେ? 10ଟାରେ ମିଟ୍ କଲେ। କେତେବେଳେ ବାହାରିଥିଲା ଇଏ? 7ଟାରେ ବାହାରିଥିଲା, 10ଟାରେ ମିଟ୍ କଲେ। କେତେ ଘଣ୍ଟା ଲାଗିଲା ପିଲାମାନେ ମିଟ୍ କରିବା ପାଇଁ? ସାର୍, 3 ଘଣ୍ଟା ଲାଗିଲା। That's all. ଯଦି ବୁଝିପାରିନାହାନ୍ତି ଭଲକି ଆଉ ଥରେ ପିଲାମାନେ ଦେଖିଦିଅନ୍ତୁ, ଯଦି ବୁଝିବାରେ କୌଣସି ଜାଗାରେ ଅସୁବିଧା ହେଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ସ୍କ୍ରିନରେ। Two stations A and B are 145 km apart on a straight line. A train starts from A towards B at the rate of 25 km per hour. 1 hour later, another train starts from B towards B and travels towards A at the rate of 35 km per hour. When will the first train meet to the second train? Same questions, but ବୁଝିକି କରିବାର ଅଛି ଆପଣଙ୍କୁ। ଦୁଇଟା ଷ୍ଟେସନ ଗ୍ୟାପ୍ ପିଲାମାନେ ହେଇଗଲା 145 କିଲୋମିଟର, 145 କିଲୋମିଟର। ଇଏ ଦେଇ ଦିଅନ୍ତୁ ନା ଆପଣ କ'ଣ ଏ ଆଉ ଆକୁ ଦେଇ ଦିଅନ୍ତୁ ବି, ଏ ଆଉ ବି। ଏ ରୁ ଯିଏ ବାହାରିଲା ପିଲାମାନେ, ସେ ଯାଉଛି କେତେ ସ୍ପିଡରେ? 25 କିଲୋମିଟର ପର ଆୱାର ସ୍ପିଡରେ। ଆଣ୍ଡ ଗୋଟିଏ ଘଣ୍ଟା ଛାଡ଼ିକିରି ଇଏ ବାହାରିଲା କେତେ ସ୍ପିଡରେ ନା ସାର୍ 35 କିଲୋମିଟର ପର ଆୱାର ସ୍ପିଡରେ। It means ଯଦି ଇଏ 7ଟାରେ ବାହାରିଥିବ ଯଦି, ତାହେଲେ ଇଏ 8ଟାରେ ବାହାରିଥିବ ସକାଳର। ଆଉ କ୍ୱେଶ୍ଚିନ୍ସ କହିଲା ପିଲାମାନେ, when will the first train meet the second train? First train second train କୁ କେତେବେଳେ ମିଟ୍ କରିବ? ସୋ ମୁଁ କହିଥିଲି ଯେ ଯଦି ଆମେ ଷ୍ଟାର୍ଟିଂ ଟାଇମ୍ ଦୁଇଟାକୁ ସେମ୍ କରିଦେବା, ତାହେଲେ ପିଲାମାନେ ତାଙ୍କର କ'ଣ ହେଇଯିବ? ତ ତାଙ୍କର ହେଇଯିବ କ'ଣ? ସ୍ପିଡର ରେସିଓଟା ଡିଷ୍ଟାନ୍ସର ରେସିଓ ସହିତ ପିଲାମାନେ ସମାନ ହେଇଯିବ। ସୋ ଯଦି ପିଲାମାନେ ଇଏ 7ଟାରେ ବାହାରିଛି, ସେ 8ଟାରେ ବାହାରିଛି, ଯେ ପର୍ଯ୍ୟନ୍ତ ସେ ନ ବାହାରିଛି, ଇଏ 8ଟା ସୁଦ୍ଧା କେତେ ବାଟ ପଳେଇ ଆସିଥିବ? ଗୋଟେ ଘଣ୍ଟାର ବାଟ। ଆଉ ଗୋଟେ ଘଣ୍ଟାର ବାଟ କେତେ? 25 କିଲୋମିଟର। ମାନେ ଏଇଠୁ ଏଇଟା ଡିଷ୍ଟାନ୍ସ ହେଇଗଲା ପିଲାମାନେ କେତେ? 145, 25 ମାଇନସ୍ କରିଦିଅନ୍ତୁ, କେତେ? 120। ବର୍ତ୍ତମାନ ଏ 120କୁ ଇଏ କଭର କରିବ 25 କିଲୋମିଟର ପର ଆୱାର ସ୍ପିଡରେ, ଆଉ ଇଏ କଭର କରିବ ପିଲାମାନେ 35 କିଲୋମିଟର ପର ଆୱାର ସ୍ପିଡରେ। କେତେ ଟାଇମ୍ ଲାଗିବ? ଟାଇମ୍ is equal to କ'ଣ ନା sir distance by speed. Distance ହେଇଗଲା 120 କିଲୋମିଟର, ସ୍ପିଡ୍ ହେଇଗଲା ପିଲାମାନେ କେତେ? 35 25 ପିଲାମାନେ, that BCom 60। କେତେ ଘଣ୍ଟା ଲାଗିଲା ସାର୍? 2 ଘଣ୍ଟା ଲାଗିଲା। କୋଉଠୁ? ଏଇଠୁ ଆଉ 2 ଘଣ୍ଟା ଲାଗିଲା, 2 ଆୱାର୍ସ।
ଏଇଠି ଇଏ ଅଲରେଡ଼ି ଗୋଟେ ଘଣ୍ଟା ଯାଇଥିଲା, ଏଠୁ ପୁଣି ଆଉ 2 ଘଣ୍ଟା ପରେ ମିଟ୍ କଲେ ପିଲାମାନେ ଦୁଇ ଜଣ ଯାକ। ସୋ ପିଲାମାନେ, ଫର୍ଷ୍ଟ ଟ୍ରେନ୍ ସେକେଣ୍ଡ ଟ୍ରେନ୍କୁ କେତେ ଘଣ୍ଟା ଛାଡ଼ିକି ମିଟ୍ କଲା? ସାର୍, 3 ଘଣ୍ଟା ପରେ ମିଟ୍ କଲା, ଯେଉଁଟାକି ଆମର ଆନ୍ସର। ଆଉ ମୁଁ ଆଶା କରୁଛି ପିଲାମାନେ, ବର୍ତ୍ତମାନ ଆପଣ ବହୁତ ଭଲ ଭାବରେ ବୁଝିଯାଇଥିବେ। ସୋ ପିଲାମାନେ, ଏଇଆ ଥିଲା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ମୁଁ ଦୁଇଟା ଟାଇପ୍ର କ୍ୱେଶ୍ଚନ୍ ପଢ଼ିଛି। ନେକ୍ସଟ କ୍ଲାସ୍ରେ ପିଲାମାନେ ପୁଣି ଆମେ ଦେଖା ହେବା, ସେତେବେଳେ ଆଉ ତିନି ଚାରିଟା ଟାଇପ୍ର କ୍ୱେଶ୍ଚନ୍ସ ପଢ଼େଇବି। ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ CJ Classes in Odia. Thank you very much.